ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମା।
କିଏ ତମେ?
ତମ ବଡ଼ ପୁଅ ମା।
ବଡ଼ ପୁଅ? ପୁଅର କର୍ତ୍ତବ୍ୟ ଜାଣିଛ ତମେ?
ହଁ ମା, ପୁଅର କର୍ତ୍ତବ୍ୟ ହେଉଛି ନିଜ ବାପା ମାଙ୍କୁ ଆଦର କରିବା, ତାଙ୍କୁ ସୁଖରେ ରଖିବା।
ତାହେଲେ କ'ଣ ତମେ ତମର କର୍ତ୍ତବ୍ୟ ପାଳନ କରିଛ?
ହଁ ମା।
ୟାକୁ ତମେ କର୍ତ୍ତବ୍ୟ ବୋଲି ଭାବୁଛ?
ମୁଁ ତାଙ୍କ ମୃତ୍ୟୁ ବିଷୟରେ କହିଲିନି, କିନ୍ତୁ ସଂକେତ ଅବଶ୍ୟ ଦେଇଥିଲି ମା। କୋତେ ପାଟିଲକୁ ନୂଆ ଜନ୍ମ ମିଳିସାରିଛି ମା, ଆଉ ନୂଆ ଜନ୍ମରେ ତାଙ୍କର କଲ୍ୟାଣ ନିଶ୍ଚୟ ହେବ। ତମେ ଏମିତି ଭାବରେ ଶୋକ ପାଳନ କରୁଥିଲେ ମା, ତ ନୂଆ ଜନ୍ମରେ କୋତେ ପାଟିଲକୁ କଷ୍ଟ ହେବ।
ମା, ରହିଯାଅ ମା, ତମକୁ ତମ ନାତିର ରାଣ, ରହିଯାଅ ମା, ରହିଯାଅ।
ଭାଇ।
ଶକୁନ୍ତଳା।
ମା।
ଶକୁନ୍ତଳା।
ସୁଭଦ୍ରା ମା।
ବୋହୂ, ମୁଁ ପାର୍ବତୀ କଥାରେ ତତେ।
ନା ମା, ଆପଣ ତିନି ଜଣଙ୍କ ପାଇଁ ମୋ ହୃଦୟରେ ଆଗରୁ ବି ଆଦର ଥିଲା ଆଉ ଆଜି ବି ଅଛି। ଆମର ହବାକୁ ଥିବା ସନ୍ତାନ ସତରେ ବହୁତ ଭାଗ୍ୟଶାଳୀ, ଯାହାକୁ ତା ପିଇସିର, ବଡ଼ ବାପାର ଆଉ ତା ଜେଜେମାର ସ୍ନେହ ମିଳିବ।
ଯାହା ହେଇଗଲା ତାକୁ ଭୁଲି ଯାଆନ୍ତୁ। ଆଜିଠୁ ଆପଣମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ।
ମୁଁ। ହଁ।
ଆପଣ ଏକୁଟିଆ?
ହଁ।
ଆପଣ ଏକୁଟିଆ ମାଠିଆ କେମିତି ଭାଙ୍ଗି ପାରିବେ?
ମୋ ଧନ, ମୋ ମୂର୍ଖ ମାନେ ଏମିତି।
ଏ ପୂଜା ପର୍ବ ଆଉ ଉତ୍ସବର ମହତ୍ଵ ବହୁତ ବେଶୀ। ଶ୍ୟାମା, ଆମ ପୂର୍ବଜ ସତରେ ବହୁତ ଜ୍ଞାନୀ ଆଉ ବିଦ୍ୱାନ ଥିଲେ। ସେ ଜାଣିଥିଲେ କି ମାଲିକର ସୃଷ୍ଟି କରିଥିବା ଏ ଦୁନିଆର ଅର୍ଥ କ'ଣ, କାହିଁକି ସେ ଅନ୍ଧାର ରାତି ତିଆରି କଲେ ଆଉ କାହିଁକି ଆଲୋକରେ ଭରପୁର ଏ ଦିନ ତିଆରି କଲେ। ଚନ୍ଦ୍ର ସୂର୍ଯ୍ୟ ସ୍ୱଭାବରେ ବିପରୀତ, ତେବେ ବି ଏ ପୃଥିବୀକୁ ଦି ଜଣଙ୍କର ଆବଶ୍ୟକତା ଅଛି। କାହିଁକି ଯିଏ ଜନ୍ମ ହୁଏ ସେ ମୃତ୍ୟୁବରଣ କରେ? କାହିଁକି ସୁଖ ସହିତ ଦୁଃଖ ଜଡ଼ିତ ଅଛି? ଆଉ କାହିଁକି ମଣିଷ ମୃତ୍ୟୁ ପରେ ନିଜ ପୂର୍ବ ଜନ୍ମ କଥା ଭୁଲିଯାଏ? ସ୍ମୃତି ଖୁସି ଦିଏ ଆଉ ଦୁଃଖ ବି, କିନ୍ତୁ ଦୁଃଖର ବୟସ ଲମ୍ବା ହେଇଥାଏ। ଆଉ ଯଦି ମଣିଷ ଏ ଜୀବନରେ ଯାହା କିଛି ହରେଇଥାଏ ତାକୁ ଯଦି ମନେ ରଖିବ ତ କେବେ ବଞ୍ଚିପାରିବ ନାହିଁ। ପୁରୁଣା ଭାଙ୍ଗି ଯାଇଥିବା ସମ୍ପର୍କର ଡୋର ତାକୁ ସବୁବେଳେ ସାଙ୍ଗରେ ବାନ୍ଧି ରଖିଥାଏ। ସେସବୁ ଲୋକଙ୍କୁ ଆଉ ଦୁଃଖକୁ ଭୁଲିବା ପାଇଁ ଆମ ପୂର୍ବଜମାନେ ପୂଜା ପର୍ବ ଆଉ ଉତ୍ସବ ଗଢ଼ିଛନ୍ତି।
ଆପଣ ସତ କହୁଛନ୍ତି ସାଇବାବା। ଆଜି ଗୋକୁଳାଷ୍ଟମୀ ଉତ୍ସବକୁ ଦେଖି ଆମକୁ ଏମିତି ଲାଗୁଛି ଯେମିତିକି ଶିରିଡ଼ିରେ କେହି ଦୁଃଖୀ ହିଁ ନାହାନ୍ତି।
ବାବା, ଏଇ ଉତ୍ସବ ନା ଆମକୁ ଶିକ୍ଷା ବି ଦେଇଥାଏ ବାବା।
ଆଚ୍ଛା, କୁହ ତ କି ଶିକ୍ଷା ଦେଇଥାଏ?
ହଁ, କହିବି ବାବା, ଏ ମାଠିଆକୁ ଉଚ୍ଚରେ କାହିଁକି ରଖିଥାନ୍ତି ବାବା?
ଏଇଥିପାଇଁ ଯେ ମାଠିଆ ପାଖକୁ ଯେମିତି ସହଜରେ ପହଞ୍ଚି ହବନି।
କାହିଁ କହିଲ ବାବା? ଲୋକେ ମାଠିଆରେ ଏମିତି କି ଜିନିଷ ରଖିଥାନ୍ତି ଯାହାକୁ ପାଇବା ପାଇଁ ଲୋକେ ପୁରା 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 ଚେଷ୍ଟା ଚଲେଇଥାନ୍ତି?
ମାଠିଆରେ ଲହୁଣୀ ରହିଥାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଲହୁଣୀ ବହୁତ ପସନ୍ଦ ଥିଲା ନା?
ଆଉ ଯେତେ ଉଚ୍ଚାରେ ତାକୁ ରଖିଲେ ବି ଲହୁଣୀ ମାଠିଆରୁ ଲହୁଣୀ ଚୋରି କରି ନଉଥିଲେ। ହଁ, କାରଣ ସେମାନେ ନିଜ ଲକ୍ଷ୍ୟରେ ସଫଳ ହଉଥିଲେ। ହଁ, ସେ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ନିଜର ସବୁ ସବୁ ଶକ୍ତି ଲଗେଇ ଦଉଥିଲେ। ହଁ।
ୟା ମାନେ ତ ଇୟା ହେଲା ସାଇନାଥ କି ଲକ୍ଷ୍ୟ ଯେତେ କଠିନ ହୋଇଥାଉ, ତାକୁ ପାଇବାର ଚେଷ୍ଟା ଅବଶ୍ୟ କରିବା ଉଚିତ।
ହଁ, ତାତିଆ ଯେତେବେଳେ ମାଠିଆ ଭାଙ୍ଗିଲା ଆଉ ମା ମୁହଁରେ ଯୋଉ ହସ ଦେଖିଲି, ମତେ ଲାଗିଲା ମହାଲସାପତି କି ମାଲିକ ମୋ ଉପରେ ବହୁତ ବଡ଼ କୃପା କରିଛନ୍ତି।
ବାବା, ଆସନ୍ତା ମାସରେ ଗଣେଶ ଚତୁର୍ଥୀ।
ହଁ, ଲୋକମାନ୍ୟ ତିଲକ ମହାଶୟ ବି ସେ ଦିନକୁ ଉତ୍ସବର ରୂପ ଦେଇଛନ୍ତି।
ଗଣପତି ବାପ୍ପା, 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 ଗଣପତି ବାପ୍ପା।
ଆରେ ଶ୍ୟାମ, ଏ ଶ୍ୟାମ,
ଆରେ ମୁଁ ପଚାରୁଛି କଣ ହେଲା, କାହିଁକି ଡାକୁଛ ଶ୍ୟାମସୁନ୍ଦରଙ୍କୁ?
ମୁଁ ଭାବିଲି ଆଜି ଗଣେଶ ଚତୁର୍ଥୀ ଶୁଭ ଦିନ, ସେଇ ଦିନରେ ଆଜି ଶ୍ୟାମସୁନ୍ଦରକୁ ଆଜି।
ବୁଝିଗଲି, ସବୁ ବୁଝିଗଲି। ତମ ପେଟରେ କେବେ କିଛି କଥା ରହିଛି? ଆଗ କହିଲ, ଆମ ପଞ୍ଜାବରେ କେବେ ଗଣେଶ ଚତୁର୍ଥୀ ପର୍ବ ପାଳନ କରିଛ? ବମ୍ବେ ଆସି ବମ୍ବେ ବାଲା ହେଇଗଲ।
କହନ୍ତିନି, ଯୋଉ ଦେଶ ସେଇ ବେଶ। ଗଣପତି ବାପ୍ପା, ଗଣପତି ବାପ୍ପା। ଆରେ ରାଜେନ୍ଦ୍ର କୋଉଠି?
ମୁଁ ଡାକି ଦଉଛି। ରାଜେନ୍ଦ୍ର!
ଆସୁଛି ମା।
ଆରେ ପୁଅ,
କଣ ହେଲା ମା?
ତୋ ବାପା ତତେ କଣ କହୁଛନ୍ତି?
ମୁଁ ଜାଣିଛି ବାପା କଣ କହିବେ, ସେଥିପାଇଁ ସେ କାମ ମୁଁ ଆଗରୁ କରିସାରିଛି ବାପା।
ଆରେ ମୋ କହିବା ଆଗରୁ କରିଦେଇଛୁ।
ହଁ, ଆଜି ପର୍ବ ତ, ବାପା ଏୟା କହିବେ କି ଯାଅ ଶ୍ୟାମ ଦାଦାଙ୍କୁ କହିବେ କି ଆଜିର ଖାଇବା ସେ ଆମ ସାଙ୍ଗରେ ଖାଇବେ, ତ ମୁଁ କହି ଆସିଛି, କିନ୍ତୁ ସେ କଥା ମୁଁ କହିନି ବାପା।
ଯେମିତି ବାପାକୁ ସେମିତି ପୁଅ।
ଭାଉଜ, ବହୁତ ଦିନରୁ ଗୋଟାଏ ରହସ୍ୟ ଜାଣିବାକୁ ଚାହୁଁଥିଲି, ସେ ରହସ୍ୟ କଥା ଏବେ ଜଣା ପଡ଼ିଲା।
କଣ ଜଣା ପଡ଼ିଲା?
ରାମଲାଲ ଭାଇ ଆଉ ରାଜେନ୍ଦ୍ରର ସ୍ୱାସ୍ଥ୍ୟର କଥା। ତାଙ୍କ ଭଲ ସ୍ୱାସ୍ଥ୍ୟର ରହସ୍ୟ ତମ ହାତ ତିଆରି ବଢ଼ିଆ ଖାଦ୍ୟ।
ଆରେ ତୋର ଯଦି ଭଲ ସ୍ୱାସ୍ଥ୍ୟ କରିବାର ଅଛି, ଭାଇ ଯା।
ହଁ, ସକାଳେ ସଞ୍ଜ ସ୍ତ୍ରୀ ହାତ ତିଆରି ଖାଇବା ମିଳିବ, ଆଉ ଖାଇବାରେ ମିଶିଥିବ ସ୍ତ୍ରୀର ସ୍ନେହ।
ଭାଉଜ, ମୋ ପରି ଗୋଟେ ବେକାର ଲୋକ ସହିତ କିଏ ନିଜ ଝିଅର ବାହାଘର କରିବ?
ଦାଦା, ମୁଁ ବମ୍ବେ ବୁଲିକି ଆସିବି, ଗଣେଶଙ୍କର ବଡ ବଡ ମୂର୍ତ୍ତି ବୁଲିକି ଦେଖିବି। ତମେ ମତେ ସାଥିରେ ନେଇଯିବ ନା ଟାଙ୍କାରେ?
କଣ ହେଲା ପୁଅ? ଏଇ ନେ ଶ୍ୟାମ ପଇସା,
ଭାଇ, ଆପଣ ଏତେ ଗୁଡ଼ିଏ ଟଙ୍କା ମୋତେ କାହିଁ ଦେଉଛନ୍ତି?
ଯା ରାଜେନ୍ଦ୍ରକୁ ଘୋଡ଼ା ଗାଡ଼ିରେ ବୁଲେଇ ଆଣେ।
ନା ନା ଭାଇ, ମୁଁ ରାଜେନ୍ଦ୍ରକୁ ବୁଲେଇବାକୁ ନେଇଯିବି, କିନ୍ତୁ ନିଜ ପଇସାରେ।
କି କଥା କହୁଛୁ ତୁ? ଏ ପଇସା ବି ତ ତୋ ପଇସା। ଯା ନା, ରାଜେନ୍ଦ୍ରକୁ ବୁଲେଇକି ଆଣ ଯା।
ରାଜେନ୍ଦ୍ରର ବାପା ତମକୁ ନିଜ ସାଙ୍ଗ ମଧ୍ୟ ମାନନ୍ତି ନା?
ମୁଁ ୟାକୁ ଖାଲି ସାଙ୍ଗ ନୁହଁ, ସାନ ଭାଇ ବୋଲି ମାନେ। ଆଜିଠୁ ତୁ ବେକାର ନୁହଁ।
ହେଲେ ଭାଇ,
ତୋର ତୋର ନିଜ ଫ୍ୟାକ୍ଟ୍ରି।
ଫ୍ୟାକ୍ଟ୍ରି? କାହିଁକି ଥଟ୍ଟା କରୁଛନ୍ତି ଭାଇ?
ମନୀଷା, ତୁ କହିଦେ ଏକୁ।
ଶ୍ୟାମ, ତମେ ରାଜେନ୍ଦ୍ରଙ୍କ ବାପାଙ୍କ ସହିତ ମିଶି ସାଇକେଲ ତିଆରି କରିବା ଫ୍ୟାକ୍ଟ୍ରି ଖୋଲୁଛ, ୟାଙ୍କ ଭାଗିଦାର ହେଇ।
ନା ନା ଭାଉଜ, ମୋର ଏତେ ସମ୍ବଳ କୋଉଠି ଅଛି? ମୁଁ ତମର ଭାଗିଦାର କେମିତି ହେଇପାରିବି? ତମେ ତ ଜାଣିଛ, ରାଜେନ୍ଦ୍ରକୁ ବୁଲେଇ ନେବା ପାଇଁ ବି ମୋ ପାଖରେ ପଇସା ନାହିଁ। ତେବେ ଭାଗିଦାର କେମିତି ହେଇପାରିବି?
ଦେ। ନେ।
ଏସବୁ କ'ଣ ଭାଇ?
ସରକାରୀ କାଗଜପତ୍ର, ତମର ଆଉ ଆଙ୍କ ଭାଗିଦାରୀର।
ଏଗ୍ରିମେଣ୍ଟ ଏଇଟା, ଯୋଉଥିରେ ଆମ ଦି ଜଣଙ୍କ ଦସ୍ତଖତ ଦରକାର। ମୁଁ ତ ଦସ୍ତଖତ କରିଦେଇଛି। ଏଥିରେ ଲେଖା ହେଇଛି କି ଆମେ ଦି ଜଣ ବରାବର ଭାଗିଦାରୀ, ଲାଭରେ ବି ଆଉ କ୍ଷତିରେ ବି। ପଢିଦେ ଆଉ ଦସ୍ତଖତ କରିଦେ।
ଭାଇ, ବରାବର ଭାଗିଦାରୀ ପାଇଁ ସମାନ ପଇସା ବି ତ ଦରକାର।
ହଁ, ଏଥିରେ ଲେଖା ହେଇଛି କି ମୁଁ ଆଉ ତୁ 50-50 ହଜାର ଲଗେଇ ଫ୍ୟାକ୍ଟ୍ରି ଖୋଲୁଛେ, ଯାହାର ନାଁ ରାଜେନ୍ଦ୍ର ସାଇକେଲ। ଆମେ ସାଇକେଲ ତିଆରି କରିବା ଆଉ ବିକିବା ବି।
କିନ୍ତୁ ଭାଇ, ମୁଁ ତ ତମକୁ 50,000 ଟଙ୍କା ଦେଇନି।
ଆରେ, ତୋ ତରଫରୁ ମୁଁ ଲଗେଇଦେଲି ଟଙ୍କା।
ତମେ?
ତମେ? ତମେର ମାନେ କଣ? ଆରେ, କଣ ଚୋରି କରିଛି, ଡକାୟତି କରିଛି?
କିନ୍ତୁ ଭାଇ, ତମ ପାଖରେ ଏତେ ଟଙ୍କା?
ଆରେ ଦେଖ, ଶୁଣ ତା କଥା। ତମ ପାଖରେ ଏତେ ଟଙ୍କା, ଆରେ ପଞ୍ଜାବରେ ଆମର ପୂର୍ବପୁରୁଷଙ୍କର ଜମି ଥିଲା, ତାକୁ ବିକିଦେଲି, ଟଙ୍କା ପାଇଗଲି, ରାଜେନ୍ଦ୍ର ସାଇକେଲ ଲଗେଇଦେଲି।
ଭାଇ, ତମେ ମୋ ଉପରେ ଏତେ ଭରସା କଲ?
ଶ୍ୟାମ, ତୁ ମୋର ସାଙ୍ଗ, ଗୋଟିଏ ବୋଲି ସାଙ୍ଗ। ଆରେ, ତୋ ଉପରେ ଭରସା ନ କରିବା ମାନେ ହେଲା ମୋ ନିଜ ଉପରେ ଭରସା ନ କରିବା। ଶ୍ୟାମ, ଆମେ କାରବାର କରିବା, ଖୁବ ପଇସା ରୋଜଗାର କରିବା, କିନ୍ତୁ
କିନ୍ତୁ
କାରବାର ସଚୋଟତାରେ କରିବା, ବେଇମାନିରେ ନୁହଁ। ମଞ୍ଜୁର? ଆରେ, ତୋ ଜାଗା ଏଠି ନୁହଁ, ତୋ ଜାଗା ମୋ ହୃଦୟରେ।
ଆତ୍ମୀୟଙ୍କ ଉପରେ ତ ସମସ୍ତଙ୍କର ସ୍ନେହ ଥାଏ। ଯେତେ ନିକଟ ସମ୍ପର୍କ ସେତେ ଅଧିକ ସ୍ନେହ। କିନ୍ତୁ ଯେଉଁମାନେ ପରକୁ ଭଲ ପାଆନ୍ତି, ଆଉ ସେଇଟା ବି ବିନା ମାପତୌଲ କରି, ବିନା କିଛି ସ୍ୱାର୍ଥରେ, ଯିଏ ଅନ୍ୟକୁ ସୁଖ ଦେଇ ଆନନ୍ଦ ପାଇଥାନ୍ତି ଆଉ ପରକୁ ଖୁସିରେ ଦେଖି ଯାହାଙ୍କୁ ଆନନ୍ଦ ମିଳେ, ସେମାନେ କେବେ ବି ମାଲିକର କରୁଣାରୁ ବଞ୍ଚିତ ହୁଅନ୍ତି ନାହିଁ। ତାଙ୍କୁ ଉପରବାଲା ସର୍ବଦା ସୁଖରେ ରଖିଥାଏ, ଏଇ ଜନ୍ମରେ ବି ଆଉ ପରଜନ୍ମରେ ବି। ଏଇ ଜୀବନକୁ ସଫଳ କରିବାର ଅଛି ତ ସମସ୍ତଙ୍କୁ ସ୍ନେହ ଦିଅ। ଯେପର୍ଯ୍ୟନ୍ତ ହେଇପାରୁଛି କାହାରି ମନରେ କଷ୍ଟ ଦିଅନି, ଆଉ ସମସ୍ତଙ୍କୁ ଆପଣାର କର। ମଣିଷକୁ ଜାତି ଆଉ ଧର୍ମରେ ଚିହ୍ନ ନାହିଁ, କେବଳ ମଣିଷ ଭାବରେ ଚିହ୍ନ। କାରଣ ସବୁ ମଣିଷ ଭିତରେ ଭଗବାନ ଲୁଚି ରହିଛନ୍ତି। ମଣିଷକୁ ଭଲ ପାଇବ ତ ଭଗବାନଙ୍କୁ ଭଲ ପାଇଲ, ଆଉ ଭଗବାନ ତମକୁ କେବେ ନିରାଶ କରିବେନି। ସେ ଦାତା, ସେ ତମମାନଙ୍କଠୁ କିଛି ନିଏନି, କେବଳ ଦେଇଥାଏ ଆଉ ଦେଇଥାଏ। ସେ ତମର ଜନ୍ମ ସଫଳ କରିଦବ। ସବକା ମାଲିକ ଏକ ହେ। ରାମଲାଲ, ଉଠ, ଦେଖ କିଏ ଆସିଛି। ତମେ ମୋର ଭକ୍ତ, ଆମ ଦି ଜଣଙ୍କର ତ ପୁରୁଣା ସମ୍ପର୍କ, ମୋର ସ୍ୱାଗତ କରିବନି? ଲାଗୁଛି ତମେ ମୋତେ ଭୁଲି ଯାଇଛ। ଭକ୍ତ ଭଗବାନଙ୍କୁ ଭୁଲି ଯାଇପାରେ, କିନ୍ତୁ ଭଗବାନ ନିଜ ଭକ୍ତକୁ କେବେ ବି ଭୁଲେ ନାହିଁ। ସେଇଥିପାଇଁ ତ ମୁଁ ଆସିଛି ତମକୁ ଆଶୀର୍ବାଦ ଦବା ପାଇଁ। ହଁ, ତମେ କାରବାର ଆରମ୍ଭ କରିବାକୁ ଯାଉଛ, ମୁଁ ବହୁତ ଖୁସି। ସଫଳତା ସବୁବେଳେ ତମ ପାଖରେ ହିଁ ଥାଉ।
ବାବା, ବାବା,
କଣ ହେଲା? ତମେ କାହାକୁ ଡାକିଲ?
ବାବାଙ୍କୁ।
ବାବା? କୋଉ ବାବା?
ବାବା ଯିଏ ଏବେ ଏବେ ଏଠିକି ଆସିଥିଲେ।
ହଁ, କୋଉଠିକି ଆସିଥିଲେ? ଘରକୁ?
ହଁ।
କିନ୍ତୁ ବାପା, କବାଟ ତ ଭିତରୁ ବନ୍ଦ ଅଛି।
ଶୋଇପଡ଼, ତମେ କିଛି ସ୍ୱପ୍ନ ଦେଖିଥିବ।
ଗୁରୁଦେବ, ସାଇନାଥ, ଆପଣ କୋଉଠି ସାଇନାଥ?
ମୁଁ ତମ ପାଖରେ ଅଛି ମହାଲସାପତି।
ଆପଣ କିଛି ସମୟ ପୂର୍ବରୁ ତ ଆପଣ ଏଠି ନଥିଲେ, କୁଆଡ଼େ ଯାଇଥିଲେ?
ବମ୍ବେ।
ମୁମ୍ବାଇ?
ହଁ, ମୋର ଜଣେ ଭକ୍ତ ଅଛି ଯିଏ ମୋ ସହିତ ଥିବା ଗତ ଜନ୍ମର ସମ୍ପର୍କକୁ ଭୁଲି ଯାଇଛି, କିନ୍ତୁ ପୁରୁଣା ସଂସ୍କାର ଯୋଗୁଁ ସେ ଏ ଜନ୍ମରେ ଖୋଲା ହୃଦୟର ଆଉ ଭଲ ମଣିଷ ହେଇଅଛି। ଆଜି ବି ତାର ଈଶ୍ୱରଙ୍କ ଉପରେ ପୁରା ଶ୍ରଦ୍ଧା ଆଉ ଆସ୍ଥା ଅଛି। ମୁଁ ତାକୁ ଆଶୀର୍ବାଦ ଦବାକୁ ଯାଇଥିଲି।
ସାଇନାଥ, ସାଇନାଥ,
ହଁ,
କୁଆଡ଼େ ହଜି ଯାଇଥିଲେ ଆପଣ?
ନିଜ ଭକ୍ତର ଭବିଷ୍ୟତକୁ ଦେଖୁଥିଲି। ମହାଲସାପତି, ପୁରୁଣା ଅନୁବନ୍ଧନ ହିଁ ମଣିଷକୁ ମିଶେଇଥାଏ, ଆଉ ସେଇ ଅନୁବନ୍ଧନ ଯୋଗୁଁ ମଣିଷ ନିଜ ନୂତନ ଜନ୍ମର ସୁଖ ଅବା ଦୁଃଖ ଭୋଗିଥାଏ। ମୋ ଭକ୍ତ ପାଇଁ ତାର ଆଗାମୀ ସମୟ ବହୁତ ଅସୁବିଧାରେ ଭରି ରହିଛି। ତାର କଠିନ ପରୀକ୍ଷାର ସମୟ ଆସୁଛି। ହଁ।
ନମସ୍କାର।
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 ଝିଅ, ସମସ୍ତଙ୍କୁ ଚା ଦେ।
ତମ ନାଁ କଣ?
ନିର୍ମଳା।
ନା ନା, ମୁଁ ତା ମୁହଁରୁ ଶୁଣିବାକୁ ଚାହୁଁଛି।
ଆଜ୍ଞା, ନିର୍ମଳା।
ଟିକେ ଚାଲିକି ଦେଖେଇବ?
କଣ?